ଏଚ୍ ଆପଣମାନଙ୍କୁ ଫେର୍ ଗୋଟେ ନୂଆ କବିତା ଶୁନାମି। ଆଗରୁ ଅନେକ ସମସ୍ୟାକେ ନେଇକରି ଆପଣମାନଙ୍କୁ ଅନେକ କବିତା ଶୁନେଇଛେ ବିଶିଷ୍ଟ କବି ବାଦୀ ବାଗଙ୍କର ଲେଖାରୁ। କେତେବେଳେ ପରିବେଶକେ ନେଇକରି, କେତେବେଳେ ସାମାଜିକ ସମସ୍ୟାକେ ନେଇକରି, କେତେବେଳେ ଦେଶର ସମସ୍ୟାକେ ନେଇକରି, କେତେବେଳେ ରାଜନୀତିକ ସମ୍ପର୍କିତ ବିଭିନ୍ନ ପ୍ରକାର କବିତା ବି ଆପଣମାନଙ୍କୁ ଶୁନେଇଛେ। ଏଚ୍ ପୌରାଣିକ ଧର୍ମୀ କିଛି ଗୋଟେ କବିତା ଶୁଣମା। କବିତା ଶୁଣିଲା ପରେ ନିଶ୍ଚିତ ଭାବେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରବେ, କମେଣ୍ଟ ଦେବେ ଯେ ପୁରାଣର କେନ୍ ଚରିତ୍ରକେ ନେଇକରି କବିତା ଲେଖା ହେଇଛେ। ଫେର୍ ଥରେ ଜୁହାର, ମୁଇଁ ଗୋବିନ୍ଦ ଫେର୍ ଥରେ ସ୍ୱାଗତ କରୁଛେ ବାଦୀ ବାଗ ଚ୍ୟାନେଲର ଇ ନୂଆ ଏପିସୋଡକେ। କବିତାଟା ଠିକ୍ ଏନ୍ତା ଏ। ଚୁରର ମା ଗୁନସୁମରି ତିନପୁର ଜିତା ଫେର୍ ଚୋର। ଚୁରର ମା ଗୁନସୁମରି ତିନପୁର ଜିତା ଫେର୍ ଚୋର, ମାକର ଟାକର ବୁଦ୍ଧି ନେଇ ଛି ଛି ରଜା ମୋର, ମାକର ଟାକର ବୁଦ୍ଧି ନେଇ ଛି ଛି ରଜା ମୋର। ତୋର ମାର ଲାଗି ତୋର ବୁଆ ମଲା, ତୋର ଲାଗି ମୁଇଁ। ତୋର ମାର ଲାଗି ତୋର ବୁଆ ମଲା, ତୋର ଲାଗି ମୁଇଁ। ସକାଲ ପାଇଲେ ତୋର ଭାଇ ମରବା, କେନ୍ତା କରବୁ ତୁଇ? ସକାଲ ପାଇଲେ ତୋର ଭାଇ ମରବା, କେନ୍ତା କରବୁ ତୁଇ? ଇ କବିତାରେ ଦୁଇଟା ପଦ କହିଛେ ଆଉ ପ୍ରତ୍ୟେକ ପଦ ଅଲଗା ଅଲଗା ପୁରାଣର ଅଲଗା ଅଲଗା ଚରିତ୍ରମାନଙ୍କୁ ନେଇକି ଲେଖା ହେଇଛେ। ଆପଣମାନେ ନିଶ୍ଚିତ ଭାବେ ଶୁଣବେ ଆଉ କମେଣ୍ଟ ବକ୍ସରେ କେନ୍ ପଦ ପୁରାଣର କେନ୍ ଚରିତ୍ର ଉପରେ ସମ୍ପର୍କିତ ଅଛି ନିଶ୍ଚିତ ଭାବେ ଜଣାବେ। ଧନ୍ୟବାଦ।